ୟୁଟ୍ୟୁବ୍ ଖୋଲିବା ପୂର୍ବରୁ ଯେତିକି ଭାବିନଥିଲି, ୟୁଟ୍ୟୁବ୍ ଖୋଲି ସାରିଲା ପରେ 2-3 ମାସ ବିତିଗଲା ପରେ ମୁଁ ଭାବିଲି ଯେ ଆଗକୁ ଏତିକି କଷ୍ଟ ଆସିବ, ଏତିକି ଝଡ଼ ଆସିବ, କେବେ ଭାବିନଥିଲି। କାହିଁକିନା ୟୁଟ୍ୟୁବ୍ରେ ଏତେ ବି କଷ୍ଟ ଥାଏ। କାହିଁକିନା ପାଠପଢ଼ା ଭିତରେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ କେମିତି ଗୋଟିଏ ମୋବାଇଲରେ ଭିଡ଼ିଓ ବନେଇ ତାକୁ ଏଡ଼ିଟ୍ କରି ପୁଣି ୟୁଟ୍ୟୁବ୍ରେ ପୋଷ୍ଟ କରିବା କେତେ ଯେ କଷ୍ଟକର ବା କାଠିକର ପାଠ, ସେଟା କେବଳ ସେ ମଧ୍ୟମ ଶ୍ରେଣୀର ପିଲାମାନେ ହିଁ ଜାଣିପାରିବେ। ସତ କଥା, ଏଇଟା ହେଉଛି ନିରାଟ ସତ କଥା ଯେ ଗୋଟିଏ ମଧ୍ୟମ ଶ୍ରେଣୀର ପିଲା କେତେ ଯେ କଷ୍ଟ କରେ, ସେଟା ତାକୁ କ'ଣ କୁହାଯାଏ, ଏଇଟା ତାକୁ ବାକ୍ୟରେ ପ୍ରକାଶ କରିହେବ ନାହିଁ।
Audio Jungle.
Hello guys, welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସଦାସର୍ବଦା ଖୁସିରେ ରଖନ୍ତୁ। ଆଜିର ବିଷୟବସ୍ତୁ ହେଉଛି କେମିତି ଖୋଲିଲି ୟୁଟ୍ୟୁବ୍। ଆଜିକୁ ଠିକ୍ 2 ବର୍ଷ ତଳର ଘଟଣା। 10th class ସରିଯାଇଥାଏ ସେତେବେଳେ ଆମେ ସାଇ ଗଣେଶ ଟ୍ୟୁଟୋରିଆଲରେ କ'ଣ କୁହନ୍ତି ଏଇଟା ସମର କୋର୍ସ ଚାଲିଥାଏ। ସମର କୋର୍ସ ଚାଲିଥିବା ସମୟରେ ମୋର ଜଣେ ଘନିଷ୍ଠ ବନ୍ଧୁ ଦେଖା ହୋଇଥିଲେ ମୋ ସହିତ। ତାଙ୍କ ନାଁ ପ୍ରୀତମ ପ୍ରଧାନ। ସେ ମଧ୍ୟ ୟୁଟ୍ୟୁବରେ କାମ କରୁଛନ୍ତି, ମୋ ଠାରୁ ଗୋଟିଏ ବର୍ଷ ବଡ଼। ହେଲେ ଆମ କ୍ଲାସମେଟ୍ ଯେହେତୁ, ତାଙ୍କର ଏଜ୍ ବର୍ତ୍ତମାନ 18, ମୋର ବର୍ତ୍ତମାନ 17। ପ୍ରକୃତ କଥା କହିବାକୁ ଗଲେ ୟୁଟ୍ୟୁବ୍ ମୁଁ ତାଙ୍କରି ପାଖରୁ ହିଁ ଦେଖି ଶିଖିଥିଲି। କାହିଁକି ନା ସେ ଯେବେ ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲେ, ମୁଁ କହିଲି, ଆରେ ପ୍ରୀତମ, କ'ଣ ଏମିତି ଭିଡ଼ିଓ ବନାଉଛେ? ସେ କହିଲା, ଆରେ ଏମିତି ଗୋଟେ ଚ୍ୟାନେଲ୍ ଖୋଲା, ଚ୍ୟାନେଲ୍ ଖୋଲି ତୁ ସେଥିରେ ତ ଭିଡ଼ିଓ ପକାଇ ପାରିବୁ। ମୁଁ କହିଲି, ହଉ ଠିକ୍ ଅଛି। ତାହାରି ପାଖରୁ ମୁଁ ଇନ୍ସପାୟାର ହେଲି। ଇନ୍ସପାୟାର ହେଇସାରିଲା ପରେ ମୁଁ ଗୋଟେ ମଧ୍ୟ ଚ୍ୟାନେଲ୍ ଖୋଲିଲି। ସେତେବେଳେ ପ୍ରାୟତଃ ମୁଁ ସମସ୍ତଙ୍କୁ କହୁଥିଲି, ଆରେ ଭାଇ, ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦେ। ସେ କହୁଥିଲା, ହଉ, ଭିଡ଼ିଓ ପକାଉଛୁ? ମୁଁ କହିଲି, ଆଜ୍ଞା। କହିଲେ, ହଉ ଠିକ୍ ଅଛି, ଆମେ ସବସ୍କ୍ରାଇବ୍ କରିଦେଉଛୁ। ମୁଁ କହିଲି, ହଉ ଠିକ୍ ଅଛି। ଏମିତି ଚାଲିଲା, 50 100 ପର୍ଯ୍ୟନ୍ତ ମୁଁ ଏମିତି କହି କହି ସବସ୍କ୍ରାଇବର୍ ବଢ଼େଇଲି। ତାପରେ ଦିନେ ସମୟ ଆସିଲା, ମୁଁ ଖାଲି ସର୍ଟସରେ ମାତିଲି, ଅର୍ଥାତ୍ ଦିନ ରାତି ଓନ୍ଲି ସର୍ଟସ୍। ଘରେ ମଧ୍ୟ ବହୁତ ଗାଳି ଦେଲେ। ଆଉ ଯେହେତୁ +2 ମଝାମଝି ଯେତେବେଳେ ପହଞ୍ଚିଲାଣି, +2 ଫାର୍ଷ୍ଟ ଇୟର୍ ମଝାମଝି, ତେଣୁ ମୁଁ କ'ଣ କଲି ନା ଭାବିଲି ଥରେ ବସି ଯେ ବର୍ତ୍ତମାନ ଯଦି ମୁଁ ୟୁଟ୍ୟୁବକୁ ଛାଡ଼ୁଛି ତାହେଲେ ମୋ +2 କ୍ୟାରିୟରଟା ଭଲ ହେବ। ଯଦି ମୁଁ +2 କ୍ୟାରିୟରକୁ ଛାଡ଼ିଦେଇ ବର୍ତ୍ତମାନ ୟୁଟ୍ୟୁବରେ ମାତିବି, ୟୁଟ୍ୟୁବରେ ଯଦି ବି ମୋର କିଛି ଇନକମ୍ ଆସିଗଲା ନା, ତେବେ +2ଟା ମୋର ଖରାପ ହେଇଯିବ। ତ ସେଥିପାଇଁ ମୁଁ କ'ଣ କଲି ନା ଯେ ଚ୍ୟାନେଲଟା ଖୋଲିଥିଲି ସେ ଚ୍ୟାନେଲଟାକୁ ବନ୍ଦ କରିଦେଲି, ଅର୍ଥାତ୍ ସେଇଠି ଅଟକିଦେଲି। ଭିଡ଼ିଓ ସବୁ ରାଗରେ ଡିଲିଟ୍ କରିଦେଇଥିଲି। ଆଉ ଗୋଟିଏ କି ଦୁଇଟା ଭିଡ଼ିଓ ମଧ୍ୟ ନଥିଲା, ପୁରା ଜିରୋ ଭିଡ଼ିଓ ଥିଲା ମୋର। ପାଖାପାଖି ବର୍ତ୍ତମାନ ସେଥିରେ 3855 ପାଖାପାଖି ସବସ୍କ୍ରାଇବର ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ପ୍ରତ୍ୟେକ ମାସ ଦୁଇଟା ତିନିଟା ଏମିତି କମି କମି ଯାଉଛନ୍ତି। 3900 କେତେ ଗୋଟେ ଥିଲା ପାଖାପାଖି, ବର୍ତ୍ତମାନ ପହଞ୍ଚି 2-3 ମାସ ଭିତରେ ପୁଣି 800 କେତେ ପହଞ୍ଚିଲା, ମାନେ ଆହୁରି କମିଗଲାଣି। ତ ମୁଁ ଜାଣିପାରିନି କ'ଣ କରିବି। ତାପରେ ମୋର ଗୋଟେ ମୁଣ୍ଡରେ ପଶିଲା, ନାହିଁ, ଗୋଟେ ଭ୍ଲଗିଂ କଲେ ଭଲ ହେବ ମୁଁ ଭାବୁଛି। କାହିଁକିନା ସେତେକାଳେ ମୁଁ ପ୍ରଥମେ ଭ୍ଲଗିଂ ହିଁ କରୁଥିଲି, ଏଠି ସେଠି ବୁଲିବା, ବୁଲିକି ଭିଡ଼ିଓ ଗୁଡ଼ା ପକାଇବା, ମୁଁ ସେମିତି ଭିଡ଼ିଓ କରୁଥିଲି। ତାପରେ ମୋ ଆଇଡ଼ିଆ ଗୋଟେ ଆସିଲା, ନାଇଁ, ମୁଁ ପୁଣି ଆଉ ଥରେ ଷ୍ଟାର୍ଟ କରିବି ନୂଆ, ସବୁକିଛି ନୂଆ ରୂପରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ ରୂପେ କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।